ବହୁତ ଗାଁ ଗଣ୍ଡାରେ ହୁଅନ୍ତୁ, ସହରରେ ହୁଅନ୍ତୁ, ବହୁତ ଜାଗାରେ ନାରୀମାନେ ଆଗକୁ ଆସି କହିବା ପାଇଁ ଡରୁଛନ୍ତି। କେସ୍ ଦେବାରେ ହଉ କିମ୍ବା ଘରେ ଅତ୍ୟାଚାର ହେଉଥିବ ସେଇ କଥା ବି ହଉ, ଯେକୌଣସି କଥାକୁ ସେ ଆସିକି ବାହାରକୁ ବାହାରିକି କହିବା ପାଇଁ ଡରୁଛନ୍ତି। ତ ଆମର ମେନ୍ ମୋଟୋ ହେଲା ସେ ଯେଉଁ ତାଙ୍କର ସେ ଡରଟାକୁ ଆମେ ବନ୍ଦ କରିବୁ ଆଉ କିଛି ଆୱାରନେସ୍ ପ୍ରୋଗ୍ରାମ ବି ଆମେ କରିବୁ, ଯାହାକୁ ଦେଖିକି ନାରୀମାନେ ବୁଝିପାରିବେ ଯେ ଆମେ କେଉଁ ଜିନିଷକୁ ଦୂରେଇ ରହିବୁ, କେଉଁ ଜିନିଷରେ ଆମେ ଆଟାଚମେଣ୍ଟ ରହିବୁ, କେଉଁ ଜିନିଷକୁ ଆମେ ନ ଡରି ଆଗକୁ ବଢ଼ିବୁ।
ନାରୀ ଯେବେ ନ୍ୟାୟ କଥା କୁହେ, ସେ ଦୁର୍ଗା ହୋଇଯାଏ। ନାରୀ ନ୍ୟାୟ ବାହିନୀରେ ପ୍ରତ୍ୟେକ ମହିଳା ଜଣେ ଜଣେ ଦୁର୍ଗା। ରାଜ୍ୟରେ ବୃଦ୍ଧି ପାଉଥିବା ନାରୀ ନିର୍ଯାତନାକୁ ପ୍ରତିହତ କରି ନାରୀଙ୍କୁ ସଶକ୍ତ କରିବା, ସୁରକ୍ଷା ଦେବା ପାଇଁ କଂଗ୍ରେସ ପକ୍ଷରୁ ନାରୀ ନ୍ୟାୟ ବାହିନୀ ଆପ୍ ଓ ୱେବସାଇଟ୍ର ଶୁଭାରମ୍ଭ କରାଯାଇଛି।
ଆଜି ଏ ନାରୀ ନ୍ୟାୟ ବାହିନୀ ର ଆପ୍ ଉଦ୍ଘାଟନ ଉତ୍ସବରେ ଏବଂ ନାରୀ ନ୍ୟାୟ ବାହିନୀର କନଭେନର ଗାୟତ୍ରୀ ଭୌମିକ, ମୋ ସାଙ୍ଗରେ ମଞ୍ଚରେ ଉପସ୍ଥିତ ଥିବା ଆହୁରି 5 ଜଣ ମହିଳା ଆକ୍ଟିଭିଷ୍ଟ ଭଉଣୀମାନେ ଅଛନ୍ତି, ମୋ ସାମ୍ନାରେ ମଧ୍ୟ ଆକ୍ଟିଭିଷ୍ଟ ଭଉଣୀମାନେ ଅଛନ୍ତି। ଏ କାର୍ଯ୍ୟକ୍ରମରେ ଆମ ସାମ୍ବାଦିକ, ଭୁବନେଶ୍ୱର ଟାଉନର ଆମ ସାମ୍ବାଦିକ ଭାଇ ଭଉଣୀମାନଙ୍କୁ ନିମନ୍ତ୍ରଣ ଆପଣମାନେ କରିଛନ୍ତି। ତେଣୁ ଆଜି ଏ ଅବସରରେ ମୁଁ କହିବା ପାଇଁ ଚାହେଁ, ଯୁଗ ଯୁଗରୁ ନାରୀ ପ୍ରତି ଅତ୍ୟାଚାର ହେଇ ଆସିଛି। ଆମ ଦଳ ତରଫରୁ ସେ ସଂଗ୍ରାମ ପ୍ରଦେଶ କଂଗ୍ରେସ କମିଟି ତରଫରୁ ଏବଂ ଆମ ନେତା ରାହୁଲ ଗାନ୍ଧୀଜୀ, ଖଡ଼ଗେଜୀ ଆସି ସାରା ରାଜ୍ୟକୁ ସମ୍ବୋଧିତ କରିଥିଲେ। ନାରୀ ନିର୍ଯାତନା, ନାରୀ ପ୍ରତି ହେଉଥିବା ଅନ୍ୟାୟ ବିରୁଦ୍ଧରେ ତାଙ୍କର ସିରିୟସ୍ କନସର୍ନ ଯୁକ୍ତି ଦେଇଥିଲେ, ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ। ବହୁତ ବାଧା ବିଘ୍ନ ଦେଇକି ଆନ୍ଦୋଳନକୁ ଯିବାକୁ ପଡ଼ିବ। ନାରୀକୁ ନ୍ୟାୟ ଦେବା କଥା ସହଜ କଥା ନୁହଁ। ଭଗବାନ ରାମକୁ, ମା ସୀତାଙ୍କୁ ନ୍ୟାୟ ଦେବା ପାଇଁ 14 ବର୍ଷ ବନବାସ ଭିତରେ କେତେ କଷ୍ଟ କରିବାକୁ ପଡ଼ିଥିଲା, କେତେ ନିନ୍ଦା ଶୁଣିବାକୁ ପଡ଼ିଥିଲା।
ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ପିସିସି ସଭାପତି ଶ୍ରୀ ଭକ୍ତଚରଣ ଦାସ, ନାରୀ ନ୍ୟାୟ ବାହିନୀର ଆବାହିକା ଗାୟତ୍ରୀ ଦେବୀ, ସମାଜସେବୀ ରଞ୍ଜୁକ୍ତା କୁମାରୀ ବେହେରା, ଶେଫାଳୀ ଶର୍ମା, ସୃଷ୍ଟି ସୋମେନ, ଆଇନଜୀବୀ ନିବେଦିତା ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଆପ୍ ଜରିଆରେ ମହିଳାମାନେ ସେମାନଙ୍କ ପ୍ରତି ହେଉଥିବା ଅନ୍ୟାୟ ବିରୁଦ୍ଧରେ ମିଳିତ ହୋଇ ସ୍ୱର ଉତ୍ତୋଳନ କରି ନ୍ୟାୟ ପାଇଁ ଲଢ଼େଇ କରିପାରିବେ। ଏହା ସହ ନାରୀମାନଙ୍କୁ ସେମାନଙ୍କ ଅଧିକାର ବିଷୟରେ ଏହି ଆପ୍ ଅବଗତ କରାଇବ।